ରହିଯାଆନ୍ତୁ ଟିକେ, ସ୍କିପ୍ କରନ୍ତୁନି ମୋ ଭିଡ଼ିଓକୁ, ଟିକେ 1 ମିନିଟ୍ ପାଇଁ ଦେଖିଦିଅନ୍ତୁ। ତାପରେ ଯଦି ଭଲ ନ ଲାଗିବ ତାହେଲେ ଆପଣଙ୍କ ଅନୁସାରେ ଆପଣ କରିବେ। କାହିଁକିନା ମୋର ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। କାହିଁକିନା ମୁଁ ଦେଖିଲି ମୋ ଭିଡ଼ିଓରେ ଜମାରୁ ଲାଇକ୍ ଆସୁନି, କମେଣ୍ଟ ଆସୁନି, ଆଉ ବେଶୀ ଭିଡ଼ିଓ ଭ୍ୟୁ ବି ଯାଉନି, 70, 60, ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋଟିଭେଟ୍ ଟିକେ ମୋତେ ମିଳିବ। ଗୋଟେ ଲାଇକ୍ ଆପଣ ଦିଲ ସେ ଗୋଟେ କରନ୍ତୁ କି ଭାଇ ଆପଣଙ୍କର ଏମିତି ଡେଲି ଲାଇଫ୍ ବ୍ଲଗ୍ କରୁଛି। କାହିଁକିନା ଆପଣମାନଙ୍କ ସପୋର୍ଟ ଯଦି ଆସିବ ତାହେଲେ ମୁଁ ବାହାରକୁ ଯାଇପାରିବି, ଆଉ ସପୋର୍ଟ ଯଦି ନ କରିବେ ତାହେଲେ ମୁଁ ଏଇ ଜେଲ୍ ଭିତରେ ହିଁ ରହିଯିବି ଆଉ ବାହାରକୁ ଯାଇପାରିବିନି। କାହିଁକିନା ସେତିକି ବି ମୋ ଏଠି ପଇସା ନାହିଁ କି ମୁଁ ବାହାରକୁ ଯାଇକି ବୁଲି ପାରିବି, କାହିଁକିନା ମୋ ଏଠି ଏତେ ବି ଟଙ୍କା ନାହିଁ। ଏସବୁ ଜିନିଷ ଆପଣ ଜାଣିଥିବେ କି ଗୋଟେ ଗରିବ ୟୁଟ୍ୟୁବରର କ'ଣ ପ୍ରୋବ୍ଲେମ୍ କ'ଣ। ତ ମୁଁ ବେଶୀ ଟାଇମ୍ ନେବିନି, ପ୍ଲିଜ୍ ଟିକେ ମୋ ଭିଡ଼ିଓରେ ଟିକେ ଲାଇକ୍ ଆଉ ଟିକେ କମେଣ୍ଟ ଟିକେ କରନ୍ତୁ। ଯେଉଁମାନେ ମୋର ନିଜର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ପ୍ଲିଜ୍ ଟିକେ, କାହିଁକିନା ମୁଁ ଡିମୋଟିଭେଟ୍ ହେଇଯାଉଛି। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରିବା, କାହିଁକିନା ସେଇଥିପାଇଁ ମୁଁ 2 ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି। ସୋ ଗାଇସ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆଉ ଆଗକୁ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ତ thank you, ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା।